ଅନେକ କବି କଳ୍ପନାକୁ ପ୍ରଭାବିତ କରିଥିବା ଅନ୍ୟ ଏକ ଶକ୍ତିପୀଠରେ ଆମେ ଆଜି ଆସି ପହଞ୍ଚିଛୁ, ଯାହାର ନାଁ ହେଉଛି ମା ରାମଚଣ୍ଡୀ ପୀଠ। ଆସନ୍ତୁ ମାଙ୍କ ଦର୍ଶନ କରିବା। ମହେଞ୍ଜୋଦାରୋ ଓ ହରପ୍ପା ଖନନରୁ ପ୍ରାଗ୍ ଐତିହାସିକ ଯୁଗର କେତେଗୁଡ଼ିଏ ସ୍ଥାପତ୍ୟ ସଂସ୍କୃତିର ସନ୍ଧାନ ମିଳିବା ପରେ ମଧ୍ୟ ଶକ୍ତି ଉପାସନାର ସମୟସୀମା ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ହେଉନାହିଁ। ଆଜି ମଧ୍ୟ ଲୋକକଥା ଶୁଣିବାକୁ ମିଳେ, ମା ରାମଚଣ୍ଡୀ ଆଫଗାନ ଶାସକଙ୍କ ସେନାପତି କଳା ପାହାଡ଼କୁ ଦୁଆରେ ବସାଇ ପାଣି ଆଣିବାକୁ ଯାଇଥିଲେ। ମାଙ୍କ ଫେରିବା ବାଟକୁ ଚାହିଁ ଚାହିଁ ନିରାଶ ହୋଇ ଫେରିଥିଲେ କଳା ପାହାଡ଼। କୁଶଭଦ୍ରା ଓ ଧନୁଆ ନଈର ମିଳିତ ଜଳପ୍ରବାହ ଯେଉଁଠି ସାଗରରେ ମିଶିଛି, ତାହାର ଠିକ୍ ବାମପଟରେ ଏକ ବାଲିବନ୍ତ ଉପରେ ମା ରାମଚଣ୍ଡୀଙ୍କ ମନ୍ଦିର। ଅନୁମାନ କରାଯାଏ, ଅତୀତରେ ନୌବାଣିଜ୍ୟର ପ୍ରସାର କାଳରେ ମୁହାଣ ନିକଟରେ ମନ୍ଦିର ସବୁ ନିର୍ମାଣ କରାଯାଉଥିଲା। ଏହାର ପ୍ରମାଣ ସ୍ୱରୂପ ହରଚଣ୍ଡୀ, ଭାବକୁଣ୍ଡକେଶ୍ୱର, ମୁକ୍ତେଶ୍ୱର ଓ ରାମଚଣ୍ଡୀ ମନ୍ଦିର।